ଦେଖ ପିଲାମାନେ, ଆମେ ଆଜି ଉପପାଦ୍ୟ 7 କରିବା। ତ ଉପପାଦ୍ୟ 7ର ସାମାନ୍ୟ କଥନ ଅଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଆମେ ପ୍ରଥମେ ସାମାନ୍ୟ କଥନ ଲେଖିବା। ସାମାନ୍ୟ କଥନରେ କ'ଣ ଲେଖିବା ନା, ଯାହା ତୁମର ଦେଇଛି ପ୍ରଶ୍ନରେ, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ କ'ଣ ହେବ ନା ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କ'ଣ କରିବ ନା ସମଦ୍ୱିଖଣ୍ଡ କରେ। ଆମେ ଏଇ ସାମାନ୍ୟ କଥନରୁ ଆମେ ଚିତ୍ର କରିବା। ତାହେଲେ ଦେଲା ଗୋଟେ ବୃତ୍ତ, ଆମେ ପ୍ରଥମେ ଗୋଟେ ବୃତ୍ତ କଲେ। ତୁମ କପିରେ ବି ଗୋଟେ ବୃତ୍ତ କର। ସୁନ୍ଦର କରି ହେଉନି। ତୁମେ ତ କପିରେ ଗୋଟେ ବୃତ୍ତ କର। ହେଲା, ତମ ବୃତ୍ତର ନାଁ ଦିଅ। ମୁଁ ବୃତ୍ତର ନାଁ ଦେଲି ଏସ୍। ତାପରେ ଦେଲା ବୃତ୍ତର କେନ୍ଦ୍ର, ତାପରେ ତା କେନ୍ଦ୍ର ନାଁ ଦିଅ ଓ। ବୃତ୍ତ ଅଙ୍କନ କର। ବୃତ୍ତର କେନ୍ଦ୍ର କ'ଣ ନାଁ ଦେବ? ଓ ଦିଅ। ତାହେଲେ ସେ ଦେଲା ବୃତ୍ତର କେନ୍ଦ୍ର ଏହାର ବ୍ୟାସ ଭିନ୍ନ ଏକ ଜ୍ୟା। ଆମେ ଜ୍ୟା କେମିତି ଅଙ୍କନ କରିବା ନା, ବୃତ୍ତର ପରିଧି ଉପରିସ୍ଥ ଦୁଇଟା ବିନ୍ଦୁକୁ ଆମେ ନେଇକି ଯୋଗ କରିଦେଲେ ସେଇଟା ହେଇଯିବ ଏକ ଜ୍ୟା। ବୃତ୍ତ ପରିଧିସ୍ଥ ମୁଁ ଏଠି ଗୋଟେ ବିନ୍ଦୁ ନେଲି ଏ, ଏଠି ଗୋଟେ ବିନ୍ଦୁ ନେବି ବି, ଆକୁ ଯୋଗ କରିଦେଲି। ତାହେଲେ ଏଇଟା ବ୍ୟାସ ଭିନ୍ନ ଏକ ଜ୍ୟା ହେଲା। କାହିଁକି ବ୍ୟାସ ଭିନ୍ନ ଏକ ଜ୍ୟା ହେଉଛି? ଏଇଟା ବ୍ୟାସ ଭିନ୍ନ କାହିଁକି କୁହାହେବ ନା, ଯେହେତୁ ବୃତ୍ତର କେନ୍ଦ୍ର ଏ ଜ୍ୟା ଉପରେ ଅବସ୍ଥିତ ନୁହେଁ, ସେଥିପାଇଁ ଇଏ ବ୍ୟାସ ଭିନ୍ନ ଏକ ଜ୍ୟାକୁ କୁହାହେଉଛି। ତାହେଲେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ତାପରେ ମୁଁ ଗୋଟେ ଲମ୍ବ ଅଙ୍କନ କରିବି, ତା ନାଁ ହେଉଛି OD। ହେଲା, ତାପରେ ଉକ୍ତ ଜ୍ୟାକୁ ସେ ସମଦ୍ୱିଖଣ୍ଡ କରିବ। ତାମାନେ ମୁଁ ଯଦି OD ଲମ୍ବ ଅଙ୍କନ କଲି AB ପ୍ରତି, ଏଇଟା ପ୍ରତି ଲମ୍ବ, ତାହେଲେ ତୁମେ ଜାଣିବ ଏଇଟା ହେଉଛି 90 ଡିଗ୍ରୀ। ତାହେଲେ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ତାମାନେ ଏଠି AD ଯେତିକି BD ହେବ ସେତିକି। ଆମେ ପ୍ରମାଣ କରିବା କ'ଣ? ଡି ହେଉଛି ABର ମଧ୍ୟବିନ୍ଦୁ ବା AD ସମାନ BD। ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ଯଦି OD ABକୁ ସମଦ୍ୱିଖଣ୍ଡ କରେ, ତାହେଲେ ଏରୁ ଡି ଯେତିକି ହେବ ବିରୁ ଡି ସେତିକି ହେବ। ଆମେ ଏଇଟା ପ୍ରମାଣ କରିବା। ହେଲା, ତାପରେ ଆମେ ଦତ୍ତରେ ଲେଖିବା ଯାହା ଆମେ ଅଙ୍କନ କଲେ, ପ୍ରାମାଣ୍ୟ ଲେଖିବା ଯାହା ଦେଇଛି। ତାପରେ ଆମେ କ'ଣ କରିବା ନା ଅଙ୍କନ କରିବା। ଅଙ୍କନରେ କ'ଣ ହେବ ନା OA ଆଉ OB ଅଙ୍କନ କରାଯାଉ। କ'ଣ ଅଙ୍କନ କରିବ ନା OA ଆଉ OB ଅଙ୍କନ କରିବ। ବୁଝିଲା ତ? ଏଇଟା କର, ନିଜେ ଚିତ୍ର କର।
OA OB କଲ, ଅଙ୍କନ କଲ। ଦେଖ, ଆମେ ଯେତେବେଳେ ଏଇ ଦୁଇଟା ମାନେ AD ଆଉ BD ଆମକୁ ଯଦି କ'ଣ ହେବ ସମାନ କରିବାକୁ ହେବ, ଆମେ ତ୍ରିଭୁଜ OAD ଆଉ ତ୍ରିଭୁଜ OBDକୁ ଆମେ ସର୍ବସମ ବୋଲି ପ୍ରମାଣ କରିବା। କ'ଣ ପ୍ରମାଣ କରିବା? ତ୍ରିଭୁଜ OAD ଆଉ ତ୍ରିଭୁଜ OBD। ଦେଖ, ତ୍ରିଭୁଜ OADରେ କ'ଣ ନା OA ସମାନ OB, ଏଇଟା ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ OD ସମାନ OD, କାହିଁକିନା ଦୁଇଟାଙ୍କ ଉଭୟରେ ଅଛି। ତାପରେ ODA କୋଣ ସମାନ ODB କୋଣ, ପ୍ରତ୍ୟେକ ହେଉଛି ଏ ଦୁଇଟାଙ୍କ ସମକୋଣ। ତାହେଲେ ଯେହେତୁ ଏ ଦୁଇଟାଙ୍କ ତ୍ରିଭୁଜ ସର୍ବସମ, ତେଣୁକରି AD ସମାନ BD ହେବ। ବୁଝିଲା ତ? ଆମେ କେମିତି ପ୍ରମାଣ କରିବା? ଆମେ ତ୍ରିଭୁଜ OAD ଆଉ ତ୍ରିଭୁଜ BODକୁ ନେଇକି ଆମେ ସର୍ବସମ କରିବା। ସର୍ବସମ କଲେ କ'ଣ ହେବ ନା ଏଥିରେ OA ସମାନ OB ଆଉ OD ହେଉଛି ସାଧାରଣ। ତାପରେ ODA କୋଣ ସମାନ ODB କୋଣ, କାହିଁକିନା ଏ ହେଉଛି ପ୍ରତ୍ୟେକ ସମକୋଣ। ଏବେ ଦତ୍ତ ଲେଖ। ଦତ୍ତରେ କ'ଣ ହେବ ନା ଏସ୍ ବୃତ୍ତରେ AB ବ୍ୟାସ ଭିନ୍ନ ଏକ ଜ୍ୟା। ଏସ୍ ବୃତ୍ତରେ ନା ନାଇଁ AB ରେଖାଖଣ୍ଡ ବ୍ୟାସ ଭିନ୍ନ ଏକ ଜ୍ୟା। ମୁଁ ଯାହା ଚିତ୍ରରେ କରିଛି ସେଇଆ ଲେଖିଲି। ଏସ୍ ବୃତ୍ତରେ AB ବ୍ୟାସ ଭିନ୍ନ ଏକ ଜ୍ୟା। ତାପରେ ବୃତ୍ତର କେନ୍ଦ୍ର କିଏ? ବୃତ୍ତର କେନ୍ଦ୍ର ଓ ଠାରୁ, ଏଇଟା ଓ, ବୃତ୍ତର କେନ୍ଦ୍ର ଓ ଠାରୁ AB ପ୍ରତି ଅଙ୍କିତ ଲମ୍ବ କିଏ? ବୃତ୍ତର କେନ୍ଦ୍ର ଓ ଠାରୁ AB ପ୍ରତି ଅଙ୍କିତ ଲମ୍ବ ହେଉଛି OD। ହେଲା, ବୃତ୍ତର କେନ୍ଦ୍ରରୁ AB ପ୍ରତି ଅଙ୍କିତ ଲମ୍ବ ହେଲା କିଏ ନା OD। ତାପରେ ପ୍ରାମାଣ୍ୟରେ କ'ଣ କରିବା? ପ୍ରାମାଣ୍ୟ କରିବା AD ସମାନ BD। ପ୍ରାମାଣ୍ୟରେ କ'ଣ କରିବା? AD ସମାନ BD। ତାପରେ ଅଙ୍କନ ଦେଖ। ଅଙ୍କନରେ କ'ଣ କରିବା ନା OA ଓ OB ଅଙ୍କନ କରାଯାଉ। କ'ଣ ଅଙ୍କନ କରାଯାଉ? OA ଓ OB ଅଙ୍କନ କରାଯାଉ। ମାନେ ତୁମେ OA ଅଙ୍କନ କରିବ ଆଉ OB ଅଙ୍କନ କରିବ। ଏବେ କ'ଣ କରିବା? ପ୍ରଥମେ ଦତ୍ତ ଲେଖିଲେ, ପ୍ରାମାଣ୍ୟ ଲେଖିଲେ, ଅଙ୍କନ, ତାପରେ ଆସିବ ପ୍ରମାଣ। ପ୍ରମାଣରେ ମୁଁ କହିଛି ଆମେ ଦୁଇଟା ତ୍ରିଭୁଜ କ'ଣ କରିବା, ଏ ଯେଉଁ ସର୍ବସମ କରିବା। ତାହେଲେ ଏଠି କିଏ ଦୁଇଟା ତ୍ରିଭୁଜ? ତ୍ରିଭୁଜ OAD ଓ ତ୍ରିଭୁଜ OBD, ବା ତୁମେ ତ୍ରିଭୁଜ ODA ବି କହିପାରିବ, ODB ବି କହିପାରିବ। ତାହେଲେ ଲେଖ ତ୍ରିଭୁଜ ODA ଓ ତ୍ରିଭୁଜ ODB ମଧ୍ୟରେ, ତ୍ରିଭୁଜ ODA ଆଉ ତ୍ରିଭୁଜ OBD ମଧ୍ୟରେ ଆମେ କ'ଣ ଦେଖୁଛେ ନା OA ସମାନ OB। କ'ଣ ଦେଖୁଛେ ଆମେ? OA ସମାନ OB। କାରଣ କ'ଣ ନା ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। OA ସମାନ OB କ'ଣ ହେଲା ନା ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ OD ସମାନ OD, ଏଇଟା ହେଉଛି ସାଧାରଣ ବାହୁ, ମାନେ ଉଭୟରେ ଅଛି ନା ନାହିଁ। ତାପରେ ଆଉ କ'ଣ ନା ମେଜରମେଣ୍ଟ ODA କୋଣ ସମାନ ମେଜରମେଣ୍ଟ ODB ବି କୋଣ। ଏ କୋଣଟା ଆଉ ଏ କୋଣ, ଏ ଦୁଇଟାଙ୍କ ହେଉଛି ପ୍ରତ୍ୟେକ ସମକୋଣ। ପ୍ରତ୍ୟେକ କ'ଣ ସମକୋଣ, ପ୍ରତ୍ୟେକ କ'ଣ ସମକୋଣ। ମେଜରମେଣ୍ଟ ODA ସମାନ ମେଜରମେଣ୍ଟ ODB, ପ୍ରତ୍ୟେକ ହେଉଛି ସମକୋଣ। ତାହେଲେ ଆମେ ବର୍ତ୍ତମାନ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ। ଅତଏବ ତ୍ରିଭୁଜ ODA ସର୍ବସମ ତ୍ରିଭୁଜ ODB। କିଏ ଦୁଇଟା ତ୍ରିଭୁଜ ସର୍ବସମ ହେଲେ? ତ୍ରିଭୁଜ ODA ସର୍ବସମ ତ୍ରିଭୁଜ ODB ନା ନାହିଁ? ଏଇଟା କେଉଁ ସର୍ବସମତା ପଡ଼ିଲା? ସ କ ବା ସର୍ବସମତା। ସକ ବା ମାନେ ସମକୋଣ କର୍ଣ୍ଣ ବାହୁ। ତା ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା, ତାହେଲେ ତାର ଅନୁରୂପ ବାହୁ ସମାନ। ଅତଏବ AD ସମାନ BD। ଅତଏବ କ'ଣ? AD ସମାନ BD। Proved. ଆଉ ଥରେ କହିଦେଉଛି, ଗୋଟେ ବୃତ୍ତ ଅଙ୍କନ କରିବ, କେନ୍ଦ୍ର ନାଁ ଦେବ ଓ, ତାପରେ AB, ବ୍ୟାସ ଭିନ୍ନ ଏକ ଜ୍ୟା ନେବ, ସେଥିରେ OD ଲମ୍ବ AB। ବୁଝିପାରିଲେ ତ? ତାପରେ ଅଙ୍କନ କ'ଣ କରିବ ନା OA OB ଅଙ୍କନ କରାଯାଉ, OA ଆଉ OB ଅଙ୍କନ କରାଯାଉ। ପ୍ରମାଣରେ ତ୍ରିଭୁଜ ODA ଓ ତ୍ରିଭୁଜ ODB ମଧ୍ୟରେ OA ସମାନ OB ନେବ, OD ସମାନ OD ନା ନାହିଁ? ସାଧାରଣ ବାହୁ ମେଜରମେଣ୍ଟ ODA କୋଣ ସମାନ ମେଜରମେଣ୍ଟ ODB କୋଣ, ଏଟା ପ୍ରତ୍ୟେକ ସମକୋଣ। ତାର ଅତଏବ ତ୍ରିଭୁଜ ODA ସର୍ବସମ ତ୍ରିଭୁଜ ODB। ଏଟା କେଉଁ ସର୍ବସମତା ପଡ଼ିବ ନା ସକ ବା ସର୍ବସମତା ପଡ଼ିବ। ତାର ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ ତାର ଅନୁରୂପ ବାହୁ ସମାନ, ଅତଏବ AD ସମାନ BD ହେଲା ପ୍ରୁଭଡ।